ସମସ୍ତଙ୍କୁ ସ୍ୱାଗତ କରିବା ସହିତ ମୁଁ ଜଣାଇବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି 14 ତାରିଖ ସମଗ୍ର ରାଜ୍ୟରେ ରାଜ୍ୟର ଯେଉଁ ଭ୍ରଷ୍ଟାଚାର ଏବଂ ଅପାରଗତା ବିରୁଦ୍ଧରେ ଆଜି ସମସ୍ତ ବ୍ଲକରେ, ସମସ୍ତ ମ୍ୟୁନିସିପାଲିଟି, NAC, corporation ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଥିବା ମହିଳାମାନେ, ମାଆମାନେ, କୃଷକମାନେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ରାଜ୍ୟ ସରକାରଙ୍କୁ ଯେଉଁ ଶୋଇ ରହିଛନ୍ତି ରାଜ୍ୟ ସରକାର ତାଙ୍କୁ ଉଠାଇବା ପାଇଁ ଏକ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ ଜାରି ରହିଛି। ଆଜି ମୋ ସହିତ ଅଛନ୍ତି ମୋର ବାଁ କଡ଼ରେ ପ୍ରବକ୍ତା ଲକ୍ଷ୍ମଣ ପଣ୍ଡା ମହୋଦୟ, ଭଉଣୀ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟ। ବିଶେଷ କରି ଆଜିର ପ୍ରସଙ୍ଗ ହେଉଛି ମହିଳା ନିର୍ଯାତନା ଓ ପୋଷଣ। ସମଗ୍ର ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଆମେ ସମସ୍ତେ ଜାଣିଛେ, ସମାଜ ରୂପକ ରଥକୁ ବା ପ୍ରଗତିର ରଥକୁ ଚଳାଇବା ପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ଅଛି, ଗୋଟେ ନାରୀ, ଅନ୍ୟଟି ପୁରୁଷ। କିନ୍ତୁ ଦୁଃଖର ବିଷୟ ବା ପରିତାପର ବିଷୟ, ଆମ ରାଜ୍ୟରେ ନାରୀମାନେ ଅବହେଳିତ, ଲାଞ୍ଛିତ ଏବଂ ନିଷ୍ପେଷିତ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ବା ମାଆମାନଙ୍କୁ ରାଷ୍ଟ୍ରର ନିର୍ମାତା ବୋଲି କହିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ମହିଳାମାନେ ଆଜି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ଲୋଗାନ ଦେଉଥିବା ରାଜ୍ୟରେ ପ୍ରତିଦିନ ମହିଳାମାନେ କିଭଳି ଭାବରେ ଅତ୍ୟାଚାରର ଶିକାର ହେଉଛନ୍ତି, ତାର ସମସ୍ତ ଘଟଣାବଳୀ ଆପଣଙ୍କ ମାଧ୍ୟମରେ ଆପଣମାନେ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏଠି କହି ରଖିବା ପାଇଁ ଚାହେଁ ଯେ ଆଜି ନାବାଳିକା ଛାତ୍ରୀମାନେ ଏବଂ କୁନି କୁନି ଝିଅମାନେ ମଧ୍ୟ ସେଥିରୁ ବାଦ ପଡ଼ୁନାହାନ୍ତି। ଶିକ୍ଷା ହେଉଛି ଭବିଷ୍ୟତ ଜୀବନର ଭିତ୍ତିଭୂମି। ଗୁରୁ ହେଉଛନ୍ତି ଆଦର୍ଶର ଗୁରୁ, ଗୁରୁ ହେଉଛନ୍ତି ଗୌରବ, ନୀତି ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ। କିନ୍ତୁ ଆଜି ଦୁଃଖର ବିଷୟ, ବିଭିନ୍ନ କଲେଜରେ ଗୁରୁମାନଙ୍କର ଶିକାର ହେଉଛନ୍ତି କୁନି କୁନି ଝିଅମାନେ ଏବଂ ନାବାଳିକା ଛାତ୍ରୀମାନେ। ବିଶେଷ କରି ଯୌନ ପିପାସୁ ଶିକ୍ଷକମାନଙ୍କର ଯେଉଁ ଲୋଲୁପ ଦୃଷ୍ଟି ଆଜି ଛାତ୍ରୀମାନଙ୍କ ଉପରେ ପଡ଼ୁଛି, କୁନି ଝିଅଟି ଉପରେ ପଡ଼ୁଛି, ଏହା ଏକ କଳଙ୍କର ଇତିହାସ ରଚନା କରୁଛି। ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ସମଗ୍ର ଓଡ଼ିଶାରେ ମା ଭଉଣୀମାନଙ୍କ ଭିତରେ, କୁନି କୁନି ଝିଅମାନଙ୍କ ଭିତରେ ଗୋଟେ ଡରର ଭୟାଭାବ ବା ବାତାବରଣ ମଧ୍ୟ ସୃଷ୍ଟି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସେଇଛନ୍ତି, ଗୋଟିଏ ପରେ ଗୋଟିଏ କମିଶନ ବସେଇଛନ୍ତି। ଆଜି ସରକାରୀ ପାଣ୍ଠିରୁ ଅନେକ ବ୍ୟୟ କରାଯାଇଛି, କିନ୍ତୁ ମହିଳାଟେ ନ୍ୟାୟ ପାଇପାରି ନାହିଁ। ଆଜି ଇତିହାସ ପାଲଟି ଯାଇଛନ୍ତି ସେମାନେ, ସେଇ ମହିଳାମାନଙ୍କର ଜୀବନ ଆଜି ଇତିହାସ ହେଇଯାଇଛି। ନା ସେମାନଙ୍କ ପରିବାର ନ୍ୟାୟ ପାଇଛି, ନା ସେମାନେ ନ୍ୟାୟ ପାଇଛନ୍ତି। ତେଣୁ ଆଜି ଦିନ ପରେ ଦିନ ଆଜି ଗଡ଼ି ଚାଲିଛି, କିନ୍ତୁ ମହିଳାମାନଙ୍କର ନିର୍ଯାତନା, କୁନି କୁନି ଝିଅମାନଙ୍କ ଉପରେ ନିର୍ଯାତନା, ୟାର କୌଣସି ବନ୍ଦର ପ୍ରଭାବ ଆମେ ଦେଖୁନାହୁଁ। ଆଜି ରାଜ୍ୟରେ ମିଶନ ଶକ୍ତି ନାଁରେ ବଡ଼ ବଡ଼ ସ୍ଲୋଗାନ ଦିଆଯାଉଛି, ମହିଳାମାନେ ଆଜି ସଶକ୍ତ ଅଛନ୍ତି ବୋଲି ଆମେ କହୁଛେ, କିନ୍ତୁ ପ୍ରକୃତରେ କ'ଣ ମହିଳାମାନେ ଆଜି ସଶକ୍ତ ହେଇପାରିଛନ୍ତି? ଯଦି ସଶକ୍ତ ହେଇଛନ୍ତି, ତାହେଲେ କାହିଁକି ଆମର ଦୃଷ୍ଟିଭଙ୍ଗୀ ବଦଳୁନାହିଁ? କାହିଁକି ରାଜ୍ୟରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀ ବଦଳୁନାହିଁ? କାହିଁକି ସରକାର ସେମାନଙ୍କୁ ସଚେତନ କରୁନାହାନ୍ତି? ଏକଥା ମୁଁ କହୁନାହିଁ, NCRB report କହୁଛି ଯେ ସର୍ବଭାରତୀୟ ସ୍ତରରେ ଯଦି ଦେଖାଯାଏ, ରାଜ୍ୟରେ ମହିଳାମାନଙ୍କ ପ୍ରତି ନିର୍ଯାତନା ସବୁଠୁ ଅଧିକ ଆଗରେ ଅଛି। ଏଠି ଯଦି ଆମେ ଦେଖିବା, ଚାର୍ଜସିଟ୍ ଯଦି ଦାଖଲ ହୁଏ 35%, କନଭିକ୍ସନ୍ ରେଟ୍ ଅଛି ମାତ୍ର 6%। ତେଣୁ ଏଠି ଦଣ୍ଡବିଧାନ ସବୁଠାରୁ ନୈରାଶ୍ୟଜନକ। ଆଜି ଦଣ୍ଡବିଧାନ ଯେତେବେଳେ ହେଉନାହିଁ, ଗୋଟେ ମହିଳା ଭିତରେ ଆଉ ଆଶା ବି ସଞ୍ଚାର ହେଉନାହିଁ, ସେ ଆଗକୁ କିଭଳି ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ, ଅନ୍ୟାୟ ବିରୁଦ୍ଧରେ କିଭଳି ଭାବରେ ଅଭିଯୋଗ ନେଇକି ଥାନା ବା ପୋଲିସ ପାଖକୁ ଯିବ, ଯେଉଁଠାରେ ସମସ୍ତେ ନୀରବଦ୍ରଷ୍ଟା ସାଜୁଛନ୍ତି। ପୋଲିସ ପ୍ରଶାସନ ଆଜି ନୀରବଦ୍ରଷ୍ଟା ସାଜୁଛି, ରାଜ୍ୟର ମୁଖିଆ ନୀରବଦ୍ରଷ୍ଟା ସାଜୁଛନ୍ତି, ସେଠି ମହିଳାଟା ନ୍ୟାୟ ପାଇପାରୁନାହିଁ, ବରଂ ସାହି ଟାପରା ସହି ନପାରି, ଲଜ୍ଜା ଅପମାନଜନକ କଥାକୁ ସହି ନପାରି ଅକାଳରେ ଜୀବନ ହାରୁଛି ବା ଆତ୍ମହତ୍ୟାର ରୂପ ନେଉଛି। ତେଣୁ ଇଏ ହେଉଛି ଗୋଟେ ଦୁର୍ଭାଗ୍ୟଜନକ କଥା ଆମ ରାଜ୍ୟ ପାଇଁ ବା ଆମ ଓଡ଼ିଶା ପାଇଁ। କିନ୍ତୁ ରାଜ୍ୟର 23 ବର୍ଷ ଶାସନରେ ସବୁବେଳେ ମହିଳାମାନଙ୍କୁ ନେଇ ଯେଉଁ ଭୋଟର ଖେଳ ଖେଳାଯାଉଛି ବା ମହିଳା କାର୍ଡ଼ ଭୋଟ ମାଧ୍ୟମରେ ଯେଉଁ ହାତଉଛନ୍ତି ରାଜ୍ୟ ସରକାର, ସେ କଥାର ଅନ୍ତ ହେବା ଦରକାର। ମହିଳାକୁ କେବଳ ଭୋଟର ନ ଭାବି ଜଣେ ମହିଳା ରାଜନୈତିକ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବ, ସକ୍ରିୟ ହୋଇପାରିବ, ରାଜ୍ୟ ସରକାର ସେଥିପ୍ରତି ତତ୍ପରତା ପ୍ରକାଶ କରିବା ଉଚିତ ଏବଂ ଆଗାମୀ ଦିନରେ ଆମର ଏଇ ରାଜ୍ୟର ଶିଶୁମାନେ କିଭଳି ଭାବରେ କୁପୋଷଣର ଶିକାର ନ ହୁଅନ୍ତୁ, ଦ୍ୱିତୀୟ ନଗଡ଼ା ଆଉ ଆମକୁ ସାମ୍ନା କରିବାକୁ ନ ପଡ଼ୁ, ଏ କଥା ମଧ୍ୟ ଏବେଠାରୁ ରାଜ୍ୟ ସରକାର ସଜାଗ ହେବା ଉଚିତ।